और अभी तो रुको, क्लाइमैक्स अभी बाकी है।
ବର୍ତ୍ତମାନ ମୁଁ ବନାଉଛି ଦେଶୀ ମାଛର ଫ୍ରାଏ ଏବଂ ମୁଁ ଏବେ ହଳଦୀ ପକାଉଛି, ଦେଖିପାରୁଥିବେ। ହଳଦୀ ପକାଇ ସାରିଲା ପରେ ମୁଁ ହଳଦୀ ସାଙ୍ଗେ ମିଶାଇ ଦେଲି ପୁରା ଭଲ ଭାବେ। ଆଉ ଟିକେ ତାୱାଟା ଗରମ ହେଇଯାଉ, ତାପରେ ତେଲ ଢାଳିବା। ଏବେ ଢାଳି ନେବା ସୋରିଷ ତେଲ। ଏତିକିରେ ଆଗେ କରିଦେଇଦିଅ, ତାପରେ ତରକାରୀ। ଢାଳି ସାରିଲା ପରେ ଟିକେ ଏଟା ଟିକେ ମିକ୍ସ କରିଦେବା। ବର୍ତ୍ତମାନ ତେଲଟାକୁ ଗରମ କରିବା। ଏବେ ତେଲଟାକୁ ଟିକେ ବୁଲେଇ ନେବା, ଯାହା ତେଲ କମି ଯାଇଥିବ। ଦେଖିକି ଟିକେ ବୁଲେଇ ଦେବା ତାୱାଟା। ବୁଲେଇ ସାରିଲା ପରେ ଆଉ ଥରେ ରଖିବା। ଏବେ ମୁଁ ମାଛ ଟିକେ ଗୋଟେ ଗୋଟେ କରି ବୁଲେଇବା। ଗୋଟେ ଗୋଟେ କରି ବୁଲେଇବା, କାହିଁକି ନା ମୁଁ ଟିକେ ନୂଆ କରୁଛି, ମୋ ଦ୍ୱାରା ଟିକେ ସ୍ପିଡ଼ ହେବନି। ସାଙ୍ଗମାନେ, କିଛି ଭୁଲ ଭାବିବନି। ମୁଁ ସାଙ୍ଗମାନେ ନୂଆ ୟୁଟ୍ୟୁବର ହେଲା। ଆପଣ ମତାମତରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଏବେ ମୁଁ ମାଛ ବୁଲାଉଛି। ଏବେ ମୁଁ ମାଛ ବୁଲେଇ ସାରିଲି। ବୁଲେଇ ସାରିଲା ପରେ ଆଉ କିଛି ସମୟ ୱେଟ୍ କରିବା। ୱେଟ୍ କରି ସାରିଲା ପରେ ମାଛ ହେଇ ସାରିଲା ପରେ ଏବେ ମୁଁ ବାହାର କରୁଛି।